ପ୍ରମୋଦ, କେତେ ମାହୋଲର ଚିତ୍ର ଆପଣ ଦେଖୁଛନ୍ତି? ଜବରଦସ୍ତ ବୋଧହୁଏ ନିଶ୍ଚିତ ଭାବରେ ଥିବ ଉତ୍କଣ୍ଠା, ଉତ୍ସାହ, ଇଏ ଦୁଇ ଗୁଣା ତିନି ଗୁଣା ଏମିତି ଥିବ ଲୋକଙ୍କ ମନରେ। ସମୟ ଯେତିକି ପାଖଉଛି, ଉତ୍କଣ୍ଠା ମଧ୍ୟ ସେତିକି ବଢୁଥିବ।
ଦେଖନ୍ତୁ, 2022କୁ ବିଦାୟ ଜଣାଇ 2023କୁ ବରଣ କରିବା ନିମିତ୍ତ ସମଗ୍ର କୋଲକାତା ଉତ୍ସବ ମୁଖର ହୋଇଉଠିଛି ଏବଂ ଆମେ ଦେଖିବାକୁ ପାଉଛନ୍ତି କୋଲକାତାର ପାର୍କ ଷ୍ଟ୍ରିଟ୍, ଧର୍ମତଲା ଭଳି ସଂଲଗ୍ନ ଅଞ୍ଚଳରେ କିପରି ସାଧାରଣ ଲୋକଙ୍କ ଏବଂ ଯୁବପିଢ଼ି କିପରି ଉତ୍ସାହ ଉଦ୍ଦୀପନାରେ ମାତି ଉଠିଛନ୍ତି ଏବଂ ରାସ୍ତାର ଦୁଇ ପାର୍ଶ୍ୱରେ ଆମେ ଦେଖିବାକୁ ପାଉଛନ୍ତି ଯେ ଲୋକମାନଙ୍କ ଯାତାୟାତ ଉତ୍ତାଳ ହୋଇପଡ଼ିଛି। ବିଭିନ୍ନ ହୋଟେଲକୁ ସୁସଜ୍ଜିତ କରାଯାଇଛି ଏବଂ କୋଲକାତା ମହାନଗରୀର ସମସ୍ତ ରାସ୍ତାକୁ ବର୍ତ୍ତମାନ ବର୍ଣ୍ଣମୟ କରାଯାଇଛି, ବିଭିନ୍ନ ଆଲୋକମାଳାରେ ସଜ୍ଜିତ କରାଯାଇଛି, ଯେଉଁ ଆଲୋକମାଳାକୁ ଦେଖିବା ପାଇଁ ହଜାର ହଜାର ଲୋକ ଏଠାରେ ଛୁଟି ଆସିଛନ୍ତି। ଏବଂ ଏଠାରେ ଆଉ କିଛି ସମୟ ପରେ ବର୍ଷ ବରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯେଉଁଥିରେ କି ଯୁବ ସମାଜ ନିଜକୁ ସାମିଲ କରିବେ ଏବଂ ଏଇ ବିଭିନ୍ନ ହୋଟେଲରେ ମଧ୍ୟ ଅନେକ ସାମିଲ ହୋଇଛନ୍ତି। ନାଚ ଗୀତରେ ପ୍ରତ୍ୟେକ ମତୁଆଲା ହୋଇ ଉଠିଛନ୍ତି ଏବଂ ଆବାଳ ବୃଦ୍ଧ ବନିତାଙ୍କ ସତେ ଯେପରି ଏକ ସମାବେଶ ହୋଇଛି ଏବଂ ନୂତନ ବର୍ଷକୁ ବରଣ କରିବା ପାଇଁ ଏବଂ ସ୍ୱାଗତ କରିବା ପାଇଁ ପ୍ରତ୍ୟେକଙ୍କ ମନରେ ଏକ ସ୍ୱତନ୍ତ୍ର ଉତ୍ସାହ ସୃଷ୍ଟି ହୋଇଛି। ଆମେ ଦେଖିବାକୁ ପାଉଛନ୍ତି ଯେ ରାସ୍ତାର ଦୁଇ ପାର୍ଶ୍ୱରେ ହଜାର ହଜାର ଲୋକଙ୍କ ସମବେତ ଏବଂ ପୁଲିସ ପକ୍ଷରୁ ବହୁବିଧ କଟକଣା ଜାରି କରାଯାଇଛି। ଗତ କିଛି ଦିନ ଧରି କୋଲକାତା ମହାନଗରୀରେ ବହୁ ଅଘଟଣ ଘଟିଛି ଏବଂ ସେହି ପରିସ୍ଥିତିକୁ ଦୃଷ୍ଟିରେ ରଖି ବିଭିନ୍ନ ଦିଗରୁ ନିରାପତ୍ତା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ପ୍ରାୟ 2500 ପୁଲିସ ଏହି ବର୍ଷବରଣ ଉତ୍ସବକୁ ନିୟନ୍ତ୍ରଣ କରିବା ପାଇଁ ମୁତୟନ ହୋଇଛନ୍ତି। 30ଟି ସ୍ଥାନରେ ନାକା ଚେକିଂ ଚାଲିଛି ଏବଂ ଡ୍ରୋନ୍ ଦ୍ୱାରା ପରିସ୍ଥିତିକୁ ଅନୁଧ୍ୟାନ କରାଯାଉଛି। ଆମେ ଦେଖିବାକୁ ପାଉଛନ୍ତି ଯେ ପୁଲିସର ଉଚ୍ଚପଦସ୍ଥ ଅଧିକାରୀମାନେ ସମସ୍ତ ରାସ୍ତାରେ ଜଗି ରହିଛନ୍ତି ଏବଂ ଏକ ଭିନ୍ନ ନିରାପତ୍ତା ବଳୟ ମଧ୍ୟରେ ନୂଆ ବର୍ଷକୁ ବରଣ କରିବା ପାଇଁ ପ୍ରତ୍ୟେକ ପ୍ରସ୍ତୁତ ହୋଇଛନ୍ତି। ଏବଂ ଯେଉଁ ଭାବେ ଚଳିତ ବର୍ଷ ସମସ୍ତ ରାଜରାସ୍ତାକୁ ସୁସଜ୍ଜିତ କରାଯାଇଛି, ବର୍ଣ୍ଣମୟ କରାଯାଇଛି ଏବଂ ତାହା ଅଭୂତପୂର୍ବ ବୋଲି ଅନେକ କୁହନ୍ତି। ତେଣୁ ଏହି ଦୃଶ୍ୟ ଦେଖିବା ପାଇଁ ଆମେ ଦେଖିବାକୁ ପାଉଛନ୍ତି ଯେ ଗ୍ରାମଗଞ୍ଜରୁ ମଧ୍ୟ ଲୋକମାନେ ଛୁଟି ଆସିଛନ୍ତି ଏବଂ ସେମାନେ ଏହି କୋଲକାତାରେ ଏହି ଦୃଶ୍ୟକୁ ସେମାନେ ଅନୁଭବ କରୁଛନ୍ତି ଏବଂ ଏ ବିଶାଳ ରାସ୍ତାକୁ ବର୍ତ୍ତମାନ ସୁସଜ୍ଜିତ କରାଯାଇଛି। ହୋଟେଲ ଗୁଡ଼ିକରେ ନୃତ୍ୟ ଗୀତର ଆସର ଜମିଛି ଏବଂ ସେଠାରେ ହୋଟେଲ ଗୁଡ଼ିକୁ ପୂର୍ବଭଳି ଗମନାଗମନକୁ ନିୟନ୍ତ୍ରିତ କରାଯାଇଛି। କେବଳ ପରିବାର ଏବଂ ସଦସ୍ୟମାନଙ୍କ ବ୍ୟତୀତ ଅନ୍ୟ କାହାକୁ ପ୍ରବେଶାଧିକାର ଦିଆଯାଉ ନାହିଁ ଏବଂ ବିଭିନ୍ନ ଦିଗରୁ ନିୟନ୍ତ୍ରିତ ବ୍ୟବସ୍ଥା ମଧ୍ୟରେ ଏହି ବର୍ଷବରଣ ଉତ୍ସବ ପାଳନ କରାଯାଉଛି। ଆଉ ସମୟର ଅପେକ୍ଷା ଆମେ ଦେଖିବାକୁ ପାଉଛନ୍ତି ଯେ ରାସ୍ତାର ଦୁଇ ପାର୍ଶ୍ୱରେ ଯୁବକ ଯୁବତୀମାନେ, ଯୁବଗୋଷ୍ଠୀ ଅପେକ୍ଷା କରିଛନ୍ତି ଏବଂ ଏହି ବର୍ଷବରଣ ହୋହାଲ୍ଲାରେ ସେମାନେ ମାତି ଉଠିବେ ଏବଂ ସେଥିପାଇଁ କୋଲକାତାର ପାର୍କ ଷ୍ଟ୍ରିଟ୍ ଏବଂ ଧର୍ମତଲାର ବିଭିନ୍ନ ରାସ୍ତାକୁ ସୁସଜ୍ଜିତ କରାଯାଇଛି ଏବଂ ବର୍ଷବରଣ ସମୟରେ କିପରି ବାଣ ଫୁଟାଇବେ, କିପରି ଭାବେ ଆଲୋକ ମାଳାକୁ ନିଜ ମଧ୍ୟରେ ପ୍ରଦର୍ଶନ କରିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ବର୍ତ୍ତମାନ ସମୟ ଯେତେ ନିକଟ ହୋଇ ଆସୁଛି, ପୁଲିସ ପକ୍ଷରୁ ବ୍ୟାରିକେଡ୍ କରାଯାଇ ନିୟନ୍ତ୍ରିତ ବ୍ୟବସ୍ଥା ମଧ୍ୟରେ ରାସ୍ତା ଅତିକ୍ରମ କରିବା ପାଇଁ ସୁଯୋଗ ଦେଉଛି। ତେଣୁ ସମସ୍ତ ବ୍ୟବସ୍ଥା ମଧ୍ୟରେ ଯେପରି ବର୍ଷ ବରଣ
ବିଲକୁଲ ପୁରା ସହର କୋଲକାତା ଏକଦମ ଚିକମିକ ଲାଇଟ୍ରେ ସଜେଇ ହୋଇଛି ଏବଂ ଲୋକଙ୍କର ଗହଳି ବର୍ତ୍ତମାନ ବାହାରେ ଦେଖିବାକୁ ମିଳୁଛି ଏବଂ ବିଭିନ୍ନ ରେଷ୍ଟୁରାଣ୍ଟ, କ୍ଲବ, ପ୍ରତିଷ୍ଠାନ ସବୁଠି ଜିରୋ ନାଇଟ୍ ସେଲିବ୍ରେସନ ଚାଲିଛି ଏବଂ।